ଚନ୍ଦ୍ରମଉଳି ବେଶରେ ଦର୍ଶନ ଦେଲେ ପ୍ରଭୁ ଧବଳେଶ୍ଵର। ପ୍ରଭୁ ବାବା ଧବଳେଶ୍ଵର ପଞ୍ଚୁକର ଦ୍ୱିତୀୟ ଦିବସ ତଥା ଦେବ ଉତ୍ଥାପନ ବଡ଼ ଏକାଦଶୀ ଏବଂ ତୁଳସୀ ବିବାହ ଉପଲକ୍ଷେ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ପୀଠରେ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ରାତ୍ରି 3ଟାରୁ ମନ୍ଦିର ପହୁଡ଼ ଫିଟା ଯାଇଥିଲା ଏବଂ ନଦୀରୁ 108 ଗରାରେ ପାଣି ଅଣାଯାଇ ଏଥିରେ ଫୁଲ, ଚନ୍ଦନ, ଅଗୁରୁ, ମହୁ ଇତ୍ୟାଦି ସୁବାସିତ ଦ୍ରବ୍ୟ ମିଶାଯାଇ ପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା। ପରେ ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀ ଏବଂ ବାଲଭୋଗ ଖେଚୁଡ଼ି ଲାଗି କରାଯାଇଥିଲା ଏବଂ ବିଭିନ୍ନ ପ୍ରକାରର ସୁବାସିତ ଫୁଲରେ ବାବାଙ୍କୁ ସୁସଜ୍ଜିତ କରାଯିବା ପରେ ପ୍ରଭୁ ଧବଳେଶ୍ୱର ଚନ୍ଦ୍ରମଉଳି ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ମଧ୍ୟାହ୍ନରେ ଠାକୁରଙ୍କର ମଙ୍ଗଳ ଆଳତୀ କରାଯାଇ ଖେଚୁଡ଼ି, ଅନ୍ନ, ଡାଲମା, ଖଟା, କ୍ଷୀରି ଆଦି ଶଙ୍ଖୁଡ଼ି ଭୋଗ କରାଯାଇଥିଲା। ଏହା ସହ ଠାକୁରଙ୍କର ସମସ୍ତ ନୀତିକାନ୍ତି ସହ ସକାଳୁ ଠାକୁରଙ୍କୁ ଘର୍ଷଣ ଲାଗି କରାଯାଇଥିଲା। ଆଜି ବଡ଼ ଓଷା ପାଇଁ ଆଜିଠାରୁ ମାନେ ଯେଉଁ ବଡ଼ ଓଷା ପାଇଁ ଆଜି ଚାଲିଛି ବଡ଼ ଓଷା। ଏଥିପାଇଁ କେଇଦିନ ମାନେ ପୂର୍ବ ଦିନ ରାତ୍ରିରୁ ପିଠା ଚାଉଳକୁ ବତୁରା ଯିବା ସହ ଢିଙ୍କିକୁ ପୂଜାର୍ଚ୍ଚନା କରାଯାଇ ପଣା ଦିଆଯାଇ ଚାଉଳ କୁଟା ହେବା ପାଇଁ ପ୍ରସ୍ତୁତ କରାଯାଇଥିଲା। ସକାଳେ ଢିଙ୍କିରେ ଚାଉଳ କୁଟା ହେଇ ଚୁନା ହେବା ପରେ ସନ୍ଧ୍ୟାରୁ ରାତ୍ରି ପର୍ଯ୍ୟନ୍ତ ଶୁଖାଯାଇଥାଏ। ପ୍ରଭୁଙ୍କର ବଡ଼ସିଂହାର ବେଶ ହୋଇଥାଏ। ମହିଳାମାନେ ଶୁଦ୍ଧପୂତ ଭାବରେ ଚୁଲିକୁ ଲିପାପୋଛା କରି ଧୂପ ଦୀପ ଦେବା ପରେ ରାତ୍ରି ପ୍ରାୟ 3ଟାରୁ ଏଇ ଅଥାର ହାଣ୍ଡି ବସାଯାଇଥାଏ ଏବଂ ଚୁନାକୁ ଭଲ ଭାବରେ ସିଝାଯିବା ପରେ ଚକଟା ଯାଇ ତାକୁ ପିଠା ଗଢ଼ା ଯାଇଥାଏ। ଏହି ଗଜଭୋଗ ଠାକୁରଙ୍କ ପାଖରେ ଲାଗି କରାଯାଇଥାଏ। ସମସ୍ତ ମାନସିକଧାରୀ ଏବଂ ଶ୍ରଦ୍ଧାଳୁମାନଙ୍କୁ ଗଜଭୋଗ ବିତରଣ କରାଯିବା ପରମ୍ପରା ରହିଛି। ଏହି ଭୋଗ ପାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ସେହି ପୀଠକୁ ଆସି ବାବାଙ୍କର ଦର୍ଶନ କରିବା ସହ ଗଜଭୋଗ ପାଇଥାନ୍ତି। ଗଜଭୋଗ ପ୍ରସ୍ତୁତିରେ କୌଣସି ତ୍ରୁଟି ବିଚ୍ୟୁତି ହେଲେ ବଡ଼ କ୍ଷତି ହୋଇଥାଏ ବୋଲି ପୂଜକ ଅକ୍ଷୟ କୁମାର ପତ୍ରୀ ପ୍ରକାଶ କରିଛନ୍ତି। ଛତିଆବଟର ଅନନ୍ତ ଗୋପାଳ ଭକ୍ତ ସମାଜ ପକ୍ଷରୁ ମନ୍ଦିର ଭିତରେ ଏବଂ ଚତୁଃପାର୍ଶ୍ୱ ସହ ଝୁଲା ପୋଲଠାରୁ କଂକ୍ରିଟ ପୋଲ ପର୍ଯ୍ୟନ୍ତ ସଫେଇ ମଧ୍ୟ କରାଯାଇଛି। ଏହି ପୀଠରେ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ ହେଉଛି। କଂକ୍ରିଟ ପୋଲଠାରୁ ମନ୍ଦିର ପର୍ଯ୍ୟନ୍ତ ଏବଂ ମନ୍ଦିରକୁ ଆଲୋକମାଳାରେ ସଜାଯାଇଛି। ମନ୍ଦିରକୁ ବିଭିନ୍ନ ପ୍ରକାରର ଫୁଲରେ ମଧ୍ୟ ସଜାଯାଇଛି ଏବଂ ପୀଠକୁ ଆସୁଥିବା ଭକ୍ତମାନଙ୍କର ସୁବିଧା ପାଇଁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱଳ୍ପ ମୂଲ୍ୟରେ ନୂଆପଟଣା ବ୍ରିଜଠାରୁ ଏହି ପୀଠକୁ ଆସୁଥିବା ଭକ୍ତମାନଙ୍କର ସୁବିଧା ପାଇଁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱଳ୍ପ ମୂଲ୍ୟରେ ନୂଆପଟଣା ବ୍ରିଜଠାରୁ ପାଇକରାପୁର ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଅଟୋ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ଟ୍ରାଫିକ୍ ସମସ୍ୟା ଏଡ଼ାଯାଇପାରିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଧବଳେଶ୍ୱରଙ୍କର ଏଇ ଯେଉଁ ଚନ୍ଦ୍ରମୌଳି ବେଶରେ ମହାପ୍ରଭୁ ଗତକାଲି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଏଇଭଳି।